ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ତେରପେଣ୍ଠ ଗ୍ରାମଠାରେ ଗତ 22 ତାରିଖରେ ଆରମ୍ଭ ହୋଇଥିବା ଶ୍ରୀ ଶ୍ରୀ ମା ଜ୍ବାଳାମୁଖୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହିଳା ସଭାନେତ୍ରୀ ତଥା କେଲୁଆପୁଲି ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ସମିତି ସଭ୍ୟା ସରୋଜିନୀ ନାୟକ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, ବିଜେଡି ଯୁବନେତା ଅନୁଜ କୁମାର ନାୟକ, ସିଏଚ୍ ନରେଶ ପାତ୍ର ଓ ନାୟବ ସରପଞ୍ଚ ରାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ମଧ୍ୟରେ ଖେଳାଯାଇଥିବା ବେଳେ ଆଜିର ଫାଇନାଲ ମ୍ୟାଚ୍ରେ ଗୋସାଇ ନୂଆଗାଁ ଟିମ୍ ସହ ପାଣ୍ଡବନଗର ଟିମ୍ ମଧ୍ୟରେ ଖେଳାଯାଇଥିଲା ଏବଂ ଏଥିରେ ପାଣ୍ଡବନଗର ବିଜୟୀ ହୋଇଥିଲା। ଦୀର୍ଘ 15 ଦିନ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟଟିକୁ ମୁନା ନାୟକ ଏବଂ କେଲୁଆପୁଲି ପଞ୍ଚାୟତବାସୀ ସୁରୁଖୁରୁରେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ସଭାପତି ଅରୁଣ କୁମାର ନାୟକ, ମୁରଲୀଧର ନାୟକ, ବାଲା ରେଡ୍ଡି ସମେତ କେଲୁଆପୁଲି ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ଗ୍ରାମ୍ୟ କମିଟି ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।